ଟିକି ଚଢ଼େଇ ଆଉ ମିନୁ ଚଢ଼େଇ ନଦୀ କୂଳରେ ବସି କଥା ହେଉଥାନ୍ତି। ଟିକି, କାଲିର ସିରିଏଲ ତ ମତେ ଭାରି ମଜା ଲାଗିଲା। ହଁ ମିନୁ, କାଲି ଯୋଉ ଝଗଡ଼ା ଆଉ ଶାଶୁ ବୋହୂଙ୍କର ମାଡ଼ଗୋଳ ମତେ ବି ଭାରି ଭଲ ଲାଗିଲା। ଆଚ୍ଛା ମିନୁ, ତୁ ରାଜୁକୁ ଦେଖିଛୁ? ମୁଁ ତ କାଇଁ ରାଜୁକୁ ଦେଖିନି। ନାଇଁ ଟିକି, ମୁଁ ବି ରାଜୁକୁ ଦେଖିନି। ସେ ପଛଥରକ ମୋ ପାଖରୁ ବହି ନେବାକୁ ଆସିଥିଲା, ତାପରେ ତାର ମୋର ଆଉ ଦେଖା ହେଇନି।
ଟୁନୁ ଭାଇ, ମୁଁ କ'ଣ ଟିକେ ମୋ ସାଙ୍ଗମାନଙ୍କୁ ଦେଖା କରିବାକୁ ଯାଇପାରିବି? ହେଲେ ରାଜୁ, ତୁ କ'ଣ ଘରର ସବୁ କାମ କରିଦେଇଛୁ? କ୍ଷେତର କାମ ବି ପୂରା କରି ସାରିଛୁ? ହଁ ଭାଇ, ମୁଁ ସବୁ କାମ ସାରି ଦେଇଛି, କ୍ଷେତର କାମ ବି ପୂରା କରିଦେଇଛି। କ'ଣ ମୁଁ ଏବେ ଯିବି? ହଉ ଯା ରାଜୁ, ହେଲେ ଜଲ୍ଦି ଚାଲି ଆସିବୁ। ତତେ ଆସିକି ପୁଣି ରାତି ପାଇଁ ରୋଷେଇ କରିବାର ଅଛି। ହଁ ଭାଇ, ମୋତେ ଜଣା ଅଛି, ମୁଁ ଜଲ୍ଦି ଚାଲି ଆସିବି।
ଟୁନୁ ଆଉ ରାଜୁ ଥିଲେ ଦୁଇ ଭାଇ। ଟୁନୁ ଥିଲା ଭାରି ଚାଲାକ ଆଉ ରାଜୁ ଥିଲା ଭାରି ସରଳ। ଟୁନୁ ରାଜୁକୁ ଘରର ସବୁ କାମ କରାଏ ଆଉ ନିଜେ ବସି ଆରାମ କରେ। ଆଉ 2 ଦିନ ପରେ ଆଜି ରାଜୁ ଚଢ଼େଇ ତା ସାଙ୍ଗମାନଙ୍କ ସାଙ୍ଗରେ ଦେଖା କରିବାକୁ ଆସିଯାଇଥିଲା। ଆରେ ରାଜୁ, ତୁମେ ତ ପୁରା 2 ଦିନ ପରେ ଆସୁଛ। କ'ଣ ତୁମେ ଏତେ ବ୍ୟସ୍ତ ରହୁଛ? ଆମକୁ ଦେଖା କରିବାକୁ ବି ତୁମକୁ ସମୟ ମିଳୁନି?
ନାଇଁ ଟିକି, ସେମିତି କିଛି କଥା ନାହିଁ। ମୋତେ ଘରର ସବୁ କାମ କରିବାକୁ ପଡ଼ୁଛି, ତାପରେ ପୁଣି କ୍ଷେତ କାମ। ମୋତେ ସମୟ ମିଳିଲାନି। ଏବେ ଟିକେ ସମୟ ମିଳିଲାରୁ ମୁଁ ଏଠାକୁ ଚାଲି ଆସିଲି।
ରାଜୁ, କ'ଣ ତୋ ଭାଇ କିଛି କାମ କରୁନି? ତୁ ସବୁ କାମ କରୁଛୁ, ଘର କାମ ବି ଆଉ ବାହାର କାମ ବି।
ମିନୁ, ମୋ ଭାଇ ବହୁତ ଭଲ, ତୁ ଏମିତି କିଛି କହନି।
ହେଲେ ରାଜୁ, ତୁମ କଥାରୁ ତ ଏଇଆ ଲାଗୁଛି କି ତୁମ ଭାଇ କିଛି କାମ କରନ୍ତିନି।
ହଉ ଟିକି, ସେ ସବୁ କଥା ଛାଡ଼, ଚାଲ ଆମେ ଯାଇ ଟିକେ ବୁଲି ଆସିବା।
ଏମିତି ରାଜୁ ଚଢ଼େଇ ସେମାନଙ୍କ ସାଙ୍ଗରେ ବୁଲେ ଆଉ କଥା ହୁଏ। ସେମାନଙ୍କ ସାଙ୍ଗରେ ରହି ରାଜୁ ଚଢ଼େଇକୁ ସମୟର ଜଣା ପଡ଼େନା।
ଏତେ ସନ୍ଧ୍ୟା ହେଇଗଲାଣି ଟିକେ, ମୁଁ ଏବେ ଘରକୁ ଯାଉଛି, ନହେଲେ ଭାଇ ମୋ ଉପରେ ରାଗିବେ।
ରାଜୁ, କ'ଣ ତୁମେ କାଲି ଆସିବ?
ଟିକେ, ଯଦି ଭାଇ ଛାଡ଼ିବେ ତାହେଲେ ମୁଁ ନିଶ୍ଚୟ ଆସିବି।
ଏମିତି କହି ରାଜୁ ଚଢ଼େଇ ସେଠାରୁ ଚାଲିଯାଏ। ଦେଖିଲୁ ଟିକି, ଏଇ ରାଜୁ ହଉଛି ତା ଭାଇର ଚାମଚା। ସେ ତା ଭାଇକୁ ଭାରି ଡରେ। ମିନୁ, ହେଇପାରେ ରାଜୁର ଭାଇ ବହୁତ ଭଲ ହେଇଥିବେ, ସେଇଥିପାଇଁ ରାଜୁ ତାଙ୍କର ସବୁ କଥାକୁ ମାନୁଛି।
ରାଜୁ, ମୁଁ ତତେ କ'ଣ କହିଥିଲି? ସମୟ ପୂର୍ବରୁ ଚାଲି ଆସିବୁ। ହେଲେ ନା, ତୁ ତ ମୋର କୋଉ କଥା ହେଲେ ଶୁଣୁନୁ। ଭାଇ, ତୁମେ ରାଗନି, ମୁଁ ଏଇ ସାଙ୍ଗେ ସାଙ୍ଗେ ରୋଷେଇ କରିଦଉଛି, ମୋତେ ଅଳ୍ପ ସମୟ ଲାଗିବ। ଦେଖ ରାଜୁ, ଇଏ ହେଉଛି ତୋର ଶେଷ ଭୁଲ। ୟା ପରଠାରୁ ମୁଁ ତତେ ଆଉ କଥାରେ ନୁହେଁ, ବରଂ ହାତରେ ବୁଝେଇବି। ଠିକ୍ ଅଛି ଭାଇ, ମୁଁ ଏବେ ସମୟ ପୂର୍ବରୁ ଚାଲି ଆସିବି, ତୁମେ ଆଉ ରାଗନି। କାଲିଠାରୁ ତୁ ଆଉ ବାହାରକୁ ଯାଇପାରିବୁନୁ, ଏଇଟା ହେଉଛି ତୋ ପାଇଁ ଦଣ୍ଡ।
ଭାଇ ପାଟିରୁ ଏମିତି କଥା ଶୁଣି ରାଜୁ ଚଢ଼େଇ ତ ଭାରି ମନ ଦୁଃଖ କରେ। ପରଦିନ ଟିକି ଚଢ଼େଇ ତା ସାଙ୍ଗ ମିନୁ ଚଢ଼େଇକୁ କୁହେ, ମିନୁ, ମତେ ତ ଲାଗୁଛି ରାଜୁ ଆଜି ବି ଆସିବେନି। ଚାଲ ଆମେ ଦୁଇ ଜଣ ମିଶି ତାଙ୍କ ଘରକୁ ଯିବା ଆଉ ତାଙ୍କ ଭାଇକୁ ବୁଝେଇବା। ହଁ ମିନୁ, ତୁ ଠିକ କଥା କହିଛୁ। ଚାଲ ଆମେ ତାଙ୍କ ଘରକୁ ଯିବା ଆଉ ତା ଭାଇକୁ ବି ଦେଖିବା, ତା ଭାଇ ସତରେ କେମିତିକା। ତାପରେ ଟିକି ଚଢ଼େଇ ଆଉ ମିନୁ ଚଢ଼େଇ ଦୁଇ ଜଣ ମିଶି ରାଜୁ ଚଢ଼େଇର ଘରକୁ ଚାଲିଯାଆନ୍ତି ଆଉ ତା କବାଟକୁ ପିଟିବାକୁ ଲାଗନ୍ତି। ରାଜୁ ଚଢ଼େଇର ବଡ଼ ଭାଇ ଆସି କବାଟ ଖୋଲନ୍ତି।
ହଁ, ତୁମେ ଦୁଇ ଜଣ କିଏ?
ଟୁନୁ ଚଢ଼େଇ ଟିକି ଚଢ଼େଇକୁ ଦେଖି ସେମିତି ଚାହିଁଥାଏ। କ'ଣ ତୁମେ ଟୁନୁ ଭାଇ, ରାଜୁର ବଡ଼ ଭାଇ?
ହଁ, ମୁଁ ଟୁନୁ। କ'ଣ ହେଲା?
ଆମେ ହେଉଛୁ ରାଜୁର ସାଙ୍ଗ, ଆମେ ତାକୁ ଦେଖା କରିବାକୁ ଆସିଛୁ।
ଓ ହଉ ହଉ, ଆସ, ତୁମେ ଦୁଇ ଜଣ ଘର ଭିତରକୁ ଆସ।
ତାପରେ ଟୁନୁ ଚଢ଼େଇ ସେଇ ଦୁଇ ଜଣଙ୍କୁ ଘର ଭିତରକୁ ନେଇଯାଏ।
ଆରେ ରାଜୁ, ତୁ ତ ମତେ ଆଗରୁ କେବେ କହିନୁ ତୋ ସାଙ୍ଗମାନେ ଏତେ ସୁନ୍ଦର ସୁନ୍ଦର ଅଛନ୍ତି।
ଟୁନୁ ଭାଇ, ରାଜୁ ବି କିଛି କମ୍ ନୁହେଁ, ସେ ବି ଭାରି ସୁନ୍ଦର। ଟୁନୁ ମିନୁ ଚଢ଼େଇକୁ ରାଗରେ ଚାହେଁ। ମିନୁ ଚଢ଼େଇ ଚୁପ୍ ହେଇଯାଏ। ଟୁନୁ ଭାଇ, କଣ ଆମେ ରାଜୁକୁ ଆମ ସାଙ୍ଗରେ ନେଇଯିବୁ? ଆମକୁ ତା ସହ ଖେଳିବାର ଅଛି।
କାହିଁକି ନୁହେଁ ଟିକି। ରାଜୁ, ଯା, ତୋ ସାଙ୍ଗମାନଙ୍କ ସାଙ୍ଗରେ ଖେଳିବୁ ଯା।
କିଛି ସମୟ ପରେ ସନ୍ଧ୍ୟା ହେଇଯାଏ। ରାଜୁ ଚଢ଼େଇ ତା ଘରକୁ ଫେରି ଆସେ।
ରାଜୁ, କହ, ତୋ ଦିନ ଆଜି କେମିତି କଟିଲା? ଭାଇ, ଆଜି ତ ପୁରା ମଜା ଆସିଗଲା ଖେଳିକି, ମତେ ଭାରି ଭଲ ଲାଗିଲା। ଆଚ୍ଛା ରାଜୁ, କହ, ଏଇ ଟିକି କୋଉଠି ରହୁଛି? ଭାଇ, ଘଞ୍ଚ ଜଙ୍ଗଲ ଭିତରେ ଥିବା ବରଗଛ ଉପରେ ଟିକି ରହୁଛି। ଆଚ୍ଛା, ହଉ ହଉ। ହେଲେ ଭାଇ, ତୁମେ ଆଜି ଟିକି ବିଷୟରେ କାହିଁକି ପଚାରୁଛ? ଆଉ ତା ଘର ବିଷୟରେ କ'ଣ କିଛି ହେଇଛି କି? ନାଇଁ ରାଜୁ, ମୁଁ ତ ଏମିତି ପଚାରୁଥିଲି। ଆଚ୍ଛା, ଜଲ୍ଦି ଯା, ରୋଷେଇ କରିବୁ। ଖେଳି ଖେଳି ଆସି ଏମିତି ବସାରେ ବସିଗଲୁ କାହିଁକି?
ତାପରେ ରାଜୁ ରୋଷେଇ କରିବାକୁ ଚାଲିଯାଏ। ପରଦିନ ଟିକି ତା ବସାରେ ବସିଥାଏ। କେହି ଜଣେ ଆସି କବାଟ ପିଟିବାକୁ ଲାଗେ। ଟିକି ଆସି କବାଟ ଖୋଲେ। ବାହାରେ ଥାଏ ଟୁନୁ ଚଢ଼େଇ। ଆରେ ଟୁନୁ ଭାଇ, ତୁମେ ଆସ ଆସ, ଘର ଭିତରକୁ ଆସ। ଟୁନୁ ହାତରେ ଥିଲା ଗୋଟେ ମିଠା ପ୍ୟାକେଟ। ଟୁନୁ ସେଇ ମିଠା ପ୍ୟାକେଟକୁ ନେଇ ଘର ଭିତରକୁ ଚାଲିଗଲା। ମା, ଇଏ ହେଉଛନ୍ତି ଟୁନୁ ଭାଇ, ରାଜୁର ବଡ଼ ଭାଇ। ଆଚ୍ଛା ଆଚ୍ଛା। ଆରେ ପୁଅ, ତୁ ଏଠାକୁ କ'ଣ କାମରେ ଆସିଛୁ କି?
ମାଉସୀ, ଏସବୁ କଥା ବଡ଼ମାନେ କଥା ହୁଅନ୍ତି। ହେଲେ ମୋ ଘରେ ତ ମୋ ଭାଇକୁ ଛାଡ଼ିଦେଲେ ଆଉ କେହି ନାହାନ୍ତି। ସେଇଥିପାଇଁ ପ୍ରସ୍ତାବ ନେଇ ମୁଁ ଆସିଛି।
ଟିକି ତ ପୁରା ଲାଜେଇ ଯାଏ। ସେ ଭାବେ ଟୁନୁ ଚଢ଼େଇ ରାଜୁ ଚଢ଼େଇର ପ୍ରସ୍ତାବ ନେଇ ତା ଘରକୁ ଆସିଛନ୍ତି। ଟିକି ଚଢ଼େଇ ତ ସବୁବେଳେ ରାଜୁ ଚଢ଼େଇକୁ ହିଁ ପସନ୍ଦ କରୁଥିଲା।
ମାଉସୀ, ମୁଁ କାଲି ଟିକିକୁ ପ୍ରଥମ ଥର ଦେଖିଲି। ସେ ମୋର ଭାରି ପସନ୍ଦ ହେଇଛି। ମୁଁ ତାକୁ ଖୁସିରେ ରଖିବି।
ପୁଅରେ, ମୁଁ କିଛି ବୁଝିପାରୁନି, ତୁ ଏଇ ପ୍ରସ୍ତାବ କାହା ପାଇଁ ନେଇକି ଆସିଛୁ?
ମାଉସୀ, ମୁଁ ମୋର ପ୍ରସ୍ତାବ ନେଇକି ଆସିଛି ଟିକି ସାଙ୍ଗରେ।
ଏମିତି ଶୁଣି ଟିକି ଚଢ଼େଇ ଆଉ ତା ମା ଦୁଇ ଜଣ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଦେଖ ପୁଅ, ତୁମ ସାନ ଭାଇ ହେଉଛି ମୋ ଝିଅ ବୟସର, ଆଉ ତୁମେ ହେଉଛ ତାଠାରୁ ବହୁତ ବଡ଼। ଏମିତି ମୁଁ ମୋ ଝିଅର ବାହାଘର ଗୋଟେ ବଡ଼ ଚଢ଼େଇ ସାଙ୍ଗରେ କରିପାରିବିନି। ଯଦି ତୁମେ ତୁମ ରାଜୁର ବାହାଘର ମୋ ଝିଅ ସାଙ୍ଗରେ କରିବାକୁ ଚାହୁଁଛ, ତାହେଲେ ମୋର ଏଥିରେ କିଛି ଆପତ୍ତି ନାହିଁ। ଏମିତି ଶୁଣି ରାଜୁ ଚଢ଼େଇକୁ ତ ଭାରି ରାଗ ଲାଗେ। ହଉ ମାଉସୀ, ମୁଁ ଏବେ ଯାଉଛି। ଏମିତି କହି ଟୁନୁ ଚଢ଼େଇ ସେଠାରୁ ଚାଲିଯାଏ। ଯା ଟିକି, ଏଇ ମିଠା ଡବା ବି ଟୁନୁକୁ ଫେରେଇ ଦେଇକି ଆସେ। ତାପରେ ଟିକି ମିଠା ଡବା ଧରି ବାହାରକୁ ଚାଲି ଆସେ।
ମୁଁ ସେଇ ରାଜୁକୁ ଛାଡ଼ିବିନି। ଯଦି ଟିକି ପାଇଁ ମୋତେ ତାକୁ ରାସ୍ତାରୁ ହଟେଇବାକୁ ହେବ, ତାହେଲେ ମୁଁ ଏ କାମ ନିଶ୍ଚୟ କରିବି।
ହେଲେ ଏସବୁ କଥା ଟିକି ଶୁଣି ଦେଇଥାଏ। ଟୁନୁ ଆସି ତା ଭାଇକୁ ବହୁତ ପିଟିବାକୁ ଲାଗେ। ଠିକ୍ ସେତିକି ବେଳେ ଟିକି ପୋଲିସ ନେଇ ତାଙ୍କ ଘରକୁ ଚାଲି ଆସେ। ରାଜୁ, ତୁମ ଦେହ ତ ଖଣ୍ଡିଆ ହେଇଯାଇଛି, ଚାଲ ମୁଁ ତୁମକୁ ଡାକ୍ତରଙ୍କ ପାଖକୁ ନେଇଯିବି। ଏମିତି ଟିକି ଚଢ଼େଇ ରାଜୁ ଚଢ଼େଇକୁ ତା ଭାଇ କବଳରୁ ବଞ୍ଚେଇ ଦିଏ। ଦୁଇ ଜଣ ବାହା ହୋଇ ବହୁତ ଖୁସିରେ ରୁହନ୍ତି। ସାଙ୍ଗମାନେ, ଆମର ଏହି ନୂଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ଆଜିର ପ୍ରଶ୍ନ, ଟିକି ଘରକୁ ମିଠା ନେଇ କିଏ ଆସିଥିଲା? ଏ ରାଜୁ ଚଢ଼େଇ, ବି ଟୁନୁ ଚଢ଼େଇ, ସି ମିଟୁ ଶୁଆ, ଡି ବବଲୁ ପାରା। ଉତ୍ତର କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।